ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦୁଇ ଦୁଇଟି ବୈଠକ। ପ୍ରଥମରେ ଆପଣଙ୍କର କ୍ୟାବିନେଟ୍ ବୈଠକ, ଦ୍ୱିତୀୟରେ ଆପଣଙ୍କର ଯାହାକି ରହିବ ମନ୍ତ୍ରୀପରିଷଦ ବୈଠକ। ଏବଂ ଗତକାଲି ଯେଉଁ ଚର୍ଚ୍ଚା ହୋଇଥିଲା 10ଟି ପ୍ରସ୍ତାବକୁ ମୋହର ବାଜିବ, କିନ୍ତୁ 10ଟି ପ୍ରସ୍ତାବ ନୁହେଁ, ବଜେଟକୁ ମିଳିବ ଅନୁମୋଦନ, 15 ପ୍ରସ୍ତାବରେ ବାଜିବ ମୋହର। ଏହା ସହିତ ଯଦି ଦେଖିବେ ତାହେଲେ ବଜେଟରେ କେତେ ଅର୍ଥ ଖର୍ଚ୍ଚ ହେବ ତାହା ମଧ୍ୟ ଆଜି ଅଲରେଡ଼ି ପବ୍ଲିଶ ହୋଇସାରିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ଦେଖନ୍ତୁ, ଆଜି କ୍ୟାବିନେଟ୍ ବୈଠକ, ଅର୍ଥାତ୍ ସୋମବାର ଅପରାହ୍ନରେ ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ପରେ ମନ୍ତ୍ରୀ ପରିଷଦ ମଧ୍ୟ ବୈଠକ ଅନୁଷ୍ଠିତ ହେବ। ଏବଂ ମୁଁ ଆପଣଙ୍କୁ କହିଛି ଯେ ବଜେଟ୍ ଅଧିବେଶନ ପୂର୍ବରୁ ଦୁଇ ଦୁଇ ଥର ବୈଠକ, that two ବି ଗୋଟିଏ ଦିନରେ ଏକା ସାଙ୍ଗରେ ମନ୍ତ୍ରୀ ପରିଷଦ ବୈଠକ ଏବଂ କ୍ୟାବିନେଟ୍ ବୈଠକ। ଏବଂ ଯେଉଁ କ୍ୟାବିନେଟ୍ ବୈଠକରେ ରାଜ୍ୟ ବଜେଟକୁ ଅନୁମୋଦନ ମିଳିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। ଏବଂ ଯେଉଁଠି ଆପଣଙ୍କର ରାଜ୍ୟରେ ବଜେଟ୍ ଅନୁମୋଦନ ମିଳିବ, ଯେଉଁଥିରେ ଯଦି ଦେଖିବେ କେତେ ଟଙ୍କା ଅନୁମୋଦନ ମିଳିବ ତାହା ମଧ୍ୟ ସ୍ପଷ୍ଟ ଭାବରେ ଦିଆଯାଇଛି। ଚଳିତ ମାସ 21ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବା ସହିତ 24 ତାରିଖରେ ଆସିବ ବଜେଟ୍। ତେଣୁ ତା ପୂର୍ବରୁ ଚିଠା ବଜେଟକୁ କ୍ୟାବିନେଟ୍ରେ ଅନୁମୋଦନ କରାଯିବ। ଆପଣମାନେ ଜାଣନ୍ତି ଯେ ବଜେଟ୍ ଆସିବା ପୂର୍ବରୁ ଗୋଟିଏ ଚିଠା ବଜେଟ୍ ଆସେ, ଯାହାକି କ୍ୟାବିନେଟ୍ରେ ଅନୁମୋଦନ ହୁଏ। ଏଥର ବଜେଟ୍ ଆକାର ପ୍ରାୟ 2,20,000 କୋଟି ରହିବ। 2,20,000 କୋଟି ଟଙ୍କା ବଜେଟ୍ ଆକାର ରହିବ। ବଜେଟ୍ରେ କୃଷି, ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ମିଳିବ। କିଛି ନୂଆ ସ୍କିମ୍ ଓ ଯୋଜନା ଆସିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲିର କ୍ୟାବିନେଟ୍ରେ 15ଟି ପ୍ରସ୍ତାବରେ ମୋହର ବାଜିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କୃଷି, ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତି, ନଗର ଉନ୍ନୟନ, ଜଳସମ୍ପଦ, ବାଣିଜ୍ୟ, ପରିବହନ ବିଭାଗ, ଏହିପରି 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବ। ଏହା ସହିତ ଯଦି ଆପଣମାନେ ଦେଖିବେ, ଅନୁମୋଦନ ମିଳିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସାରା ବିଭାଗର ଦାବି ପୂରଣ ପାଇଁ ମେଲ୍ ଯାଉଛି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପାଖରେ ବର୍ତ୍ତମାନ ସମୟରେ ବହୁତ ସାରା ଯାହାକି ଦାବି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ବିଶେଷ କରି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକମାନେ ନିଜ ନିଜର ବ୍ଲକରେ ଏକ ରାଜ୍ୟବ୍ୟାପୀ ପ୍ରତିବାଦ ବୈଠକ ଅନୁଷ୍ଠିତ ହୋଇଛି। ଆଜି ସମସ୍ତ କନିଷ୍ଠ ଶିକ୍ଷକ ପୋଷ୍ଟକାର୍ଡ଼ ମାଧ୍ୟମରେ ନିବେଦନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ହସ୍ତକ୍ଷେପ କରନ୍ତୁ ଏବଂ ଆସନ୍ତାକାଲି ଇମେଲ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପୁନଶ୍ଚ ନିଜ ଦାବି ଉପସ୍ଥାପନ କରିଛନ୍ତି। ତା ଛଡ଼ା ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ ପୋଷ୍ଟକାର୍ଡ଼ରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କନିଷ୍ଠ ଶିକ୍ଷକ। 10,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଏବଂ ଏହା ସହିତ ଯଦି ଆପଣମାନେ ଦେଖିବେ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ 12/2ର ଦେଖନ୍ତୁ ଆପଣଙ୍କର ଦାବିପତ୍ର ଦିଆଯାଇଛି। ମୁଁ ସ୍ପେଶିଆଲ ଭିଡ଼ିଓ କରିବି ଯେ କେଉଁମାନଙ୍କର ଦରମା ବୃଦ୍ଧି ହେବ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଯେଉଁମାନେ ପାଚିକା ଥିଲେ ସେମାନେ ଆନ୍ଦୋଳନରୁ ଓହରିଲେ, ପାଚିକା ଶିକ୍ଷକ ସଂଘ, କିନ୍ତୁ ପୁଣି ସେମାନେ ଆନ୍ଦୋଳନ କରିବେ ବୋଲି ଯାହାକି ଦାବି ଉପସ୍ଥାପନ କରିଛନ୍ତି। ଏହା ସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦାବିରେ ପାଚିକା ସଂଘର ପୁଣି ଧାରଣା ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ସେମାନେ ଯାହାକି ଏଇ ଯେଉଁ ବୈଠକରେ ପାଚିକାମାନଙ୍କର ଦରମା ବୃଦ୍ଧି, ବିଶେଷ କରି ଯଦି ଆପଣମାନେ ଦେଖିବେ, ରାଜ୍ୟରେ ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି ଏବଂ ଆପଣମାନେ ଜାଣନ୍ତି ଆଉଟସୋର୍ସିଂକୁ ମୋ ସରକାରର ମାନ୍ୟତା ମିଳିଥିବା ସତ୍ତ୍ୱେ ମଧ୍ୟ ଆଉଟସୋର୍ସିଂରେ କାମ କରୁଥିବା କର୍ମୀମାନଙ୍କୁ ପୁରାପୁରି ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ ଦାବି ରହିଥିଲା ତାହା ଆଜି ଗୋଟିଏ ପ୍ରକାର ସ୍ପଷ୍ଟ ହେବାର ଅଛି। ଏହା ସହିତ ଯଦି ଦେଖିବେ, ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଯେଉଁ ଧାରଣା, ହାଇକୋର୍ଟଙ୍କର ଉଦ୍ବେଗ ଆପଣମାନେ ସମସ୍ତେ ଜାଣନ୍ତି, ସେମାନଙ୍କୁ ସର୍ବନିମ୍ନ କାହିଁକି ପାରିଶ୍ରମିକ ମିଳୁନାହିଁ। ତେଣୁ ଅଙ୍ଗନବାଡ଼ି ଆଶାକର୍ମୀମାନେ ବର୍ତ୍ତମାନ ସମୟରେ ଯାହାକି ସରକାରଙ୍କୁ ଦାବି ଯେଉଁ ଉପସ୍ଥାପନ କରିଥିଲା, ହାଇକୋର୍ଟଙ୍କର ନିଷ୍ପତ୍ତି ପରେ ବା ହାଇକୋର୍ଟ ଜାଣନ୍ତି ପୁରା କହିଛନ୍ତି ଯେ ସରକାରଙ୍କୁ ଜବାବ ମାଗିଛନ୍ତି ଏବଂ ମେ 16 ମଧ୍ୟରେ ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଯେଉଁ ଦବାବ ମାଗିଛନ୍ତି ସରକାରଙ୍କୁ, ତେଣୁ ସରକାର ନିଶ୍ଚିତ ଆଜି ଯେଉଁ ଏକା ସାଙ୍ଗରେ କ୍ୟାବିନେଟ୍ ବୈଠକ ସାଙ୍ଗକୁ ଆପଣମାନେ ଜାଣନ୍ତି ମନ୍ତ୍ରୀପରିଷଦ ବୈଠକ ଅଛି, ଯେଉଁଥିରେ ଆଶା ଅଙ୍ଗନବାଡ଼ି କର୍ମୀ ଯେଉଁମାନଙ୍କୁ କି କରୋନାର ଆଗଧାଡ଼ିର ଯୋଦ୍ଧା କୁହାଯାଉଥିଲା, ନିଶ୍ଚିତ ରୂପରେ ସେମାନଙ୍କର ଦରମା ବୃଦ୍ଧି ହେବ। ବିଶେଷ କରି ଯଦି ଆପଣମାନେ ଦେଖିବେ, NPS ଶିକ୍ଷକ ସଂଘ ଯେଉଁମାନେ ରହିଛନ୍ତି, 2 ଦିନ ତଳେ କଟକ DO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବା ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସ୍ ଘେରାଉ କରି ଯେଉଁ ଆନ୍ଦୋଳନ କରିଥିଲେ, ତେଣୁ NPS ସଂଘର ମଧ୍ୟ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ଦରମା ବୃଦ୍ଧିକୁ ନେଇ ଗୋଟିଏ ପ୍ରକାର ସ୍ପଷ୍ଟ ସୂଚନା ଆସୁଛି। ଏହା ସହିତ ଯଦି ଆପଣମାନେ ଦେଖିବେ, ବିଶେଷ କରି ଏଠି ଦେଖନ୍ତୁ କ୍ଲିଅରଲି କୁହାଯାଇଛି, ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଧାରଣା ଦେଇଥିବା ଦେଖାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନେ ମୁଖ୍ୟ ଅଙ୍ଗ। ବିଶେଷ କରି ମହିଳା ଓ ଶିଶୁମାନେ ସେମାନଙ୍କ ଦ୍ୱାରା ଅନେକ ଭାବେ ଉପକୃତ ହେଉଛନ୍ତି। ତେଣୁ ଏହି କର୍ମୀମାନେ ଜଣେ ଜଣେ କୁଶଳୀ ଶ୍ରମିକ, ଅର୍ଥାତ୍ ଆଶା, ଅଙ୍ଗନବାଡ଼ି କର୍ମୀ କୁଶଳୀ ଶ୍ରମିକ। ଏହା ସତ୍ତ୍ୱେ ସେମାନେ ସର୍ବନିମ୍ନ ପାରିଶ୍ରମିକ କାହିଁକି ପାଇବେ ବୋଲି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ସେମାନେ କାହିଁକି ଉପଯୁକ୍ତ ପ୍ରାପ୍ୟ ନ ପାଇବେ, ଏ ସଂକ୍ରାନ୍ତରେ ରାଜ୍ୟ ସରକାର ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜଷ୍ଟିସ୍ ଏସ୍ ମୁରଲୀଧର, ଏମ୍ କେ ରମଣଙ୍କ ଅଧ୍ୟକ୍ଷତାରେ ଯେଉଁ ଖଣ୍ଡପୀଠ ବସିଥିଲା, ଯେଉଁଥିରେ କ୍ଲିଅରଲି ଓଡ଼ିଶା ସରକାରଙ୍କୁ ଜବାବ ମଗାଯାଇଛି ଯେ ଯଥାଶୀଘ୍ର ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେଉ। ଏବଂ ଆପଣମାନେ ଜାଣନ୍ତି, 1,20,000 ଅଙ୍ଗନବାଡ଼ି କର୍ମୀ ଯେଉଁ 8 ଦଫା ଦାବି ଥିଲା ଏବଂ 80,000 ଉର୍ଦ୍ଧ୍ୱ ଯେଉଁ ଆଶାକର୍ମୀଙ୍କର 7 ଦଫା ଦାବି ଥିଲା, ନିଶ୍ଚିତ ରୂପରେ ଆପଣମାନଙ୍କର ଦାବି ପୂରଣ ହେବ। ଏହା ସହିତ ଆଉଟସୋର୍ସିଂ କଥା ଦେଖିବା, ଜେଟିସି ଏବଂ ପାଚିକାମାନଙ୍କ କଥା ଯଦି ଦେଖିବା, ନିଶ୍ଚିତ ରୂପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଲେଖାଯାଇଛି ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ ମଧ୍ୟ ଦିଆଯାଉଛି। ତେଣୁ ଆପଣଙ୍କର ଆଜି ଗୋଟିଏ ପ୍ରକାର ଗୋଟିଏ ସ୍ପଷ୍ଟ ସୂଚନା ଆସିବାକୁ ଯାଉଛି। ବାକି କ୍ୟାବିନେଟ୍ ପରିଷଦ ଏବଂ ମନ୍ତ୍ରୀ ପରିଷଦ ଦୁଇଟି ବୈଠକ ନିଶ୍ଚିତ ରୂପରେ ସ୍ପଷ୍ଟ କରିବ ଆଗାମୀ ଦିନରେ କେଉଁମାନଙ୍କର ଦରମା ବଢ଼ୁଛି ବା ନାହିଁ। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଉଛନ୍ତି। ଏବଂ ଯେଉଁ 10ଟି ପ୍ରସ୍ତାବ ଅନୁମୋଦନ କଥା ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସମୟରେ 10ଟି ପ୍ରସ୍ତାବ ନୁହେଁ, ପୁରା 15ଟି ପ୍ରସ୍ତାବକୁ ଯାହାକି ଗୁରୁତ୍ୱ ଦିଆଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍। ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।